ଗୁଣ୍ଡାମାନେ ରୋଜ ଦେଇକି ପ୍ରପୋଜ କରନ୍ତିନି, ସିଧା ନେଇ ଆସନ୍ତି।
ନିଦ ଭାଙ୍ଗୁଛି ଧୀରେ ଧୀରେ। ଦେଖ, ତମେ ବି ଛିଡ଼ା ହେଇଯାଅ।
ଥରେ ଦେଖିଛି କି ନାହିଁ, ମୁଁ ରହିଗଲି ଚାହିଁ, ଆଉ ନଜର ଫେରେ ନା। ଗୋଟେ ପଲକରେ ପ୍ରେମ ଶିଖେଇ, ବାହା ବାହା ସବୁ ନେଲୁ ଗୋଟେଇ, କରିଦେଇ ମତେ ଚୁନା ଚୁନା। Thank you. ତୋର ନୈନା ନୈନା ଭୁଲି ହୁଏ ନା, ତୋର ନୈନା ନୈନା ଭୁଲି ହୁଏ ନା। ତ please wait and watch ତୋର ନୈନା 2.0। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋର ହାଏ, ଯେତିକି ବି ଓଡ଼ିଆ ମିର୍ଚିର ଫ୍ୟାନ୍ସ ମାନେ ଅଛନ୍ତି, ମୋର ହାଏ, ନମସ୍କାର। ଆଉ ଆଜି ଯେମିତି ଗୋଟେ ବହୁତ ହି ବହୁତ ଦିନ ପରେ ଗୋଟେ ମୁଁ କମ୍ ବ୍ୟାକ୍ କରିଛି ବହୁତ ହି ଫେମସ୍ ସଙ୍ଗ ତୋର ନୈନାର ପାର୍ଟ 2ରେ। I am so lucky to get a ଏତେ ଭଲ ଚାନ୍ସ ମିଳିଲା। I am so thankful to the producer Mr. Samaresh Patnaik, Utkal ମ୍ୟୁଜିକ୍ର owner, Smriti R the director, and my co-star Jasmine, music Asad Nizam ଭାଇ, ଲିରିକ୍ସ ପୁଷ୍ପକ ପରିଡ଼ା, जो कि ବହୁତ ହି ବଢ଼ିଆ ଗୀତ ଲେଖିଛନ୍ତି। I am so thankful to everyone. ଆଉ ଏଇ ମ୍ୟୁଜିକ୍ ଭିଡ଼ିଓ ଜରିଆରେ ଆମେ ୱିମେନ୍ ଟ୍ରାଫିକକୁ ଆମେ ଦେଖାଉଛୁ କି ଟୁ ଷ୍ଟପ୍ ୱିମେନ୍ ଟ୍ରାଫିକ୍। ଯେତିକି ବି ଆପଣ ଦେଖିବେ, ଯେତିକି ବି ହ୍ୟାଣ୍ଡିକ୍ୟାପ୍ ଝିଅମାନେ ଥାଆନ୍ତି, ତାଙ୍କୁ ତାଙ୍କର ମିସ୍ ୟୁଜ୍, ମିସ୍ ୟୁଟିଲାଇଜ୍ କରାଯାଏ। ତ ସେଇ ମାଧ୍ୟମରୁ ଆମେ ଗୋଟେ ଦେଖେଇଛୁ କି କେମିତି ଗୋଟେ ପିଲା ଗୋଟେ ଝିଅକୁ ସେଭ୍ କରିକି ଗୋଟେ ରେଡ଼୍ ଲାଇଟ୍ ଏରିଆରୁ ନେଇକିରି କେମିତି ନିଜର ଜାନ୍ର ବାଜି ଲଗେଇକିରି ତାକୁ ସେଭ୍ କରୁଛି। ଆଉ ଏଥିପାଇଁ ଏଇ ଲୁକ୍ଟା ଅଛି ଆଜି।
ଆପଣ ଗୁଣ୍ଡା ହେଇଛନ୍ତି ନା ଭଲ ଲୋକ ହେଇଛନ୍ତି?
ମୁଁ ଗୁଣ୍ଡାର ଭଲ ଲୋକ ହେଇଛି।
ଆଚ୍ଛା, ଗୁଣ୍ଡାର ପଜିଟିଭ ଭର୍ସନଟା ହେଇଛି।
ଏକ୍ଜାକ୍ଟଲି, ଗୁଣ୍ଡାର ପଜିଟିଭ। ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ପଜିଟିଭ ଥାଏ। ତ ଏଇ ଗୁଣ୍ଡାକୁ ବି ଲାଗିଲା କି ଯେବେ ସେଇ ଝିଅ ସାଙ୍ଗରେ ଅନ୍ୟାୟ ଅତ୍ୟାଚାର ହେଉଛି, ସେଇ ଗୁଣ୍ଡା ଭିତରେ କୋଉଠି ନା କୋଉଠି ଗୋଟେ ପଜିଟିଭ ଜିନିଷ ଆସିଲା ଆଉ ସେଇଟା ତାକୁ ଟେଣ୍ଡ କଲା କି ନାଇଁ, ସେ ଝିଅକୁ ଆମେ ବଞ୍ଚେଇକି
ଏତେ ବଡ଼ ରେଡ୍ ଲାଇଟ୍ ଏରିଆରେ ଜାସ୍ମିନ୍ କାହିଁ ଭଲ ଲାଗିଲା?
ତାର ନୈନା ପାଇଁ, କାହିଁକିନା ଗୀତ ହିଁ ତୋର ନୈନା। ତାର ନୈନା ହିଁ ମତେ, ତାର ନୈନା ନୈନା ରେ ମୁଁ ମାନେ ଭୁଲି ହୁଏ ନା। ୟେସ୍।
ଆଚ୍ଛା, ତ ଆପଣ ଜାଣିଦେଲେ ଦ୍ୟାଟ୍ ସେ ଫସିକି ଅଛନ୍ତି କି କ'ଣ, ବଞ୍ଚିବାକୁ ଚେଷ୍ଟା କଲେ?
ମୁଁ ଦେଖିଲି ସେ ଡରିକି ଅଛନ୍ତି, ସମଥିଙ୍ଗ is ରଙ୍ଗ। ତାପରେ ମୁଁ ଭାବିଲି କି କଥା ହେଇପାରୁନାହାନ୍ତି, ମୂକ ଅଛନ୍ତି। ତାପରେ ବହୁତ କିଛି ଆଉ ସବୁ କହିଦେଲେ ଆଉ ଭିଉଅର୍ସ ମାନେ କ'ଣ ଦେଖିବେ? କିଛି କିଛିଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ବି ଅଛି। And I'm sure this complete package is a full of emotional, full of love, full of agony, full of aggression, and last it's full of sacrifice. So please, Odia ମିର୍ଚିର ଯେତିକି ବି ଫ୍ୟାନ୍ସ ମାନଙ୍କୁ ମୁଁ ଏତିକି ନିବେଦନ କରୁଛି କି ଉତ୍କଳ ମ୍ୟୁଜିକ୍ର ତୋର ନୈନା 2.0 ଦେଖନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣମାନେ ହିଁ ଆମର ଭିଉଅର୍ସ, ଆପଣମାନେ ହିଁ ଆମର ରିଅଲ୍ ଯେଉଁ ସପୋର୍ଟ ସିଷ୍ଟମ୍।
ଆଚ୍ଛା, ଇଏ ଆପଣ ତ ତାଙ୍କୁ ଭଲ ପାଇଲେ, ସିଏ ଆପଣଙ୍କୁ ଭଲ ପାଇଲେ ନା ନାଇଁ?
ସେ ମୋର ଭଲ ଜିନିଷଟାକୁ ସିଏ ଭଲ ପାଇଲେ, କାହିଁକିନା ସିଏ ବି ଦେଖିଲେ କି ଏତେ କଷ୍ଟମରଙ୍କ ଠାରୁ ମୁଁ ଟିକେ ଅଲଗା, ମୁଁ ଟିକେ ଭିନ୍ନ। ତ ସେଇଟା ବି ତାଙ୍କ ମାଇଣ୍ଡରେ ଆସିଲା। ତ let's C ଆଗକୁ କ'ଣ ହେଉଛି।
ଆଚ୍ଛା, ଆପଣ କଷ୍ଟମର ହିସାବରେ ଯାଇଥିଲେ। ଗୀତ କେବେ ଆସୁଛି ଭାଇ?
ୱେଲ୍, ଏଇଟା ତ ଆମର ପ୍ଲାନ୍ ଅଛି ବିଶ୍ୱକର୍ମା ପୂଜା, ଗଣେଶ ପୂଜା ଭିତରେ ରିଲିଜ୍ କରିବାକୁ ଆଜ୍ ସୁନ୍ ଆଜ୍ ପସିବଲ୍, କାହିଁକିନା ଏଇଟା ଏମିତି କୋଉ ନର୍ମାଲ ମ୍ୟୁଜିକ୍ ଭିଡ଼ିଓ ନାହିଁ କି ସକାଳେ ଷ୍ଟାର୍ଟ ହେଲା, ସନ୍ଧ୍ୟାବେଳେ ସରିଗଲା। ଏଇଟା ପୁରା 2 ଦିନର ସେଡ୍ୟୁଲ୍। ଆପଣ ନିଜେ ଦେଖିପାରୁଥିବେ କେତେ ବଡ଼ ୟୁନିଟ୍ ଆସିଛି ଆଉ 2 ଦିନର ସେଡ୍ୟୁଲ୍ ଏଇଟା ପୁରା। And I'm sure କି ସ୍ମୃତି ଆର୍ ଦି ମ୍ୟାଜିସିଆନ୍ will definitely ଆହୁରି ବି ଏଇଥିରେ ବହୁତ କିଛି ନିଜର କ୍ରିଏଟିଭିଟି, ନିଜର କଣ୍ଟେଣ୍ଟ, ନିଜର ଷ୍ଟୋରି ପକେଇକି ଗୀତଟାକୁ ଆହୁରି ବଢ଼ିଆ କରିବେ।
ରୋଜ ଫୋଜ ଦେଇ ପ୍ରପୋଜ କଲେ ନା?
ନାଇଁ, ଗୁଣ୍ଡାମାନେ ରୋଜ ଦେଇକି ପ୍ରପୋଜ କରନ୍ତିନି, ସିଧା ନେଇ ଆସନ୍ତି।
ନେଇ ଆସିଲେ? ଉଠେଇ ଆଣିଲେ ନା ରଖିଛନ୍ତି ନା କ'ଣ ହେଲା ଘଟଣା ଭାଇ?
ସେଇଠି ସେଇ ଘଟଣା ଆପଣ ଜାଣିବେ ଯେବେ ଭିଡ଼ିଓଟା ପୁରା ରିଲିଜ୍ ହେବ। ଆଉ ପ୍ଲିଜ୍ ମୋତେ ଜଣେଇବେ କେମିତି ଲାଗୁଛି। ବହୁତ ଦିନ ପରେ ଗୋଟେ
ଗୀତର ପଦଟା ମନେ ଅଛି?
ଥରେ ଦେଖିଛି କି ନାହିଁ, ମୁଁ ରହିଗଲି ଚାହିଁ, ଆଉ ନଜର ଫେରେ ନା।
ଗୋଟେ ପଲକରେ ପ୍ରେମ ଶିଖେଇ, ବାହା ବାହା ସବୁ ନେଲୁ ଗୋଟେଇ, କରିଦେଇ ମତେ ଚୁନା ଚୁନା। Thank you. ତୋର ନୈନା ନୈନା ଭୁଲି ହୁଏ ନା, ତୋର ନୈନା ନୈନା ଭୁଲି ହୁଏ ନା। So please wait and watch Toro Naina 2.0.